ସହିତ ଅନିତା ରହିଛନ୍ତି, ଝାରପଡ଼ା ପୂଜା ମଣ୍ଡପରେ ଅଛନ୍ତି। ଅନିତା, ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ, କେମିତି ଦେଖୁଛନ୍ତି ପୂଜା ମଣ୍ଡପ ଗୁଡ଼ିକରେ ଆଜି ମହାନବମୀ, ମାଙ୍କର କେମିତି ଏଠି ପୂଜା କରାଯାଉଛି ମହାନବମୀରେ ଏବଂ ଭକ୍ତଙ୍କ ଭିତରେ କେତେ ଉତ୍ସାହ ଦେଖୁଛନ୍ତି?
ଏଠି ଗଲା ପରେ ଥାନା ଛକ ପୂର୍ବରୁ ପାଣି ଟାଙ୍କି ପୂର୍ବରୁ ରାସ୍ତା ଭିତରକୁ ପଡ଼ିଛି, ପଳେଇଲେ ସେଇଟା ବ୍ରିଜ୍ ପରେ ପରେ ଷ୍ଟ୍ରକ୍ଚର ବନ୍ଧା ହେଉଛି।
ନିଶ୍ଚିତ ରୂପେ ନିହାତି କହିବା ଆଜି ମହାନବମୀରେ ପୂଜା ଅର୍ଚ୍ଚନା ତ ନିଶ୍ଚିତ ରୂପେ ସ୍ୱତନ୍ତ୍ର ରହିଛି। ଆମେ ସକାଳେ ରସୁଲଗଡ଼ ଦୁର୍ଗା ପୂଜା ଦେଖିଥିଲେ କିଭଳି ପରିସର ରହିଥିଲା। ସକାଳ 7ଟାରୁ ହିଁ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଲାଣି ଏବଂ ଏବେ ଆମେ ଝାରପଡ଼ା ସ୍ଥିତ ପୂଜା ମଣ୍ଡପରେ ଉପସ୍ଥିତ ରହିଛୁ। ତେବେ ଆଜି ନବମୀରେ କେମିତି ପ୍ରସ୍ତୁତି କରାଯାଇଛି ପୂଜା କମିଟି ପକ୍ଷରୁ, ଶ୍ରଦ୍ଧାଳୁଙ୍କ ଆଗମନକୁ ଲକ୍ଷ୍ୟ ରଖି କ'ଣ କ'ଣ ସବୁ କରାଯାଇଛି, ଭୋଗ ପାଇଁ କୁହନ୍ତୁ, ଦର୍ଶନ ପାଇଁ କୁହନ୍ତୁ, ଏନେଇ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଆମେ ଅଧିକ ପ୍ରତିକ୍ରିୟା ନେବା ଯେ ରହିଛନ୍ତି କମିଟି ସଦସ୍ୟ। ଆଜ୍ଞା, ସକାଳୁ ବର୍ଷା ବି ଲାଗି ରହିଛି, ଏଥିସହିତ ଶ୍ରଦ୍ଧାଳୁଙ୍କ ଆଗମନ ବି ରହିଛି।
ଦେଖନ୍ତୁ, ବର୍ଷା ତ କାଲି ରାତିରୁ ଆରମ୍ଭ ହୋଇଯାଇଛି, ତଥାପି ଟିକେ ବର୍ଷା ପାଇଁ ଶ୍ରଦ୍ଧାଳୁଙ୍କର ଆଗମନ ଟିକେ କମ୍ ଅଛି। ଆମେ ମାନେ ଜାଣିପାରୁଛୁ ଆଉ ଟିକେ ପରେ ବର୍ଷା କମିଯିବ, ଶ୍ରଦ୍ଧାଳୁମାନଙ୍କର ଆସିବା ବହୁ ବହୁ ମାତ୍ରାରେ ମଣ୍ଡପକୁ ଆଗମନ ହେବ।
ଆଉ ଗୋଟେ କଥା ହେଉଛି, ଦୀର୍ଘ ବର୍ଷ ଧରି ଯେଭଳି ଭାବେ ଝାରପଡ଼ା ଦୁର୍ଗାପୂଜା କମିଟି ସ୍ୱତନ୍ତ୍ର କରେ, ଚଳିତ ବର୍ଷ ମଧ୍ୟ ରହିଛି ସ୍ୱତନ୍ତ୍ର ତୋରଣକୁ ସାଜସଜାକୁ ନେଇକି ରାବଣ ପୋଡ଼ି ଉତ୍ସବକୁ କେମିତି ଆୟୋଜନ କରାଯାଏ?
ଦେଖନ୍ତୁ, କମିଶନରେଟ୍ ପୋଲିସର ଗାଇଡ଼ଲାଇନ୍ ଅନୁଯାୟୀ ଆମେ ରାବଣ ପୋଡ଼ି ପ୍ରସ୍ତୁତ କରିଅଛୁ। ଆମର 50 ଫୁଟର ରାବଣ ହୋଇଛି, 17 ଫୁଟ ଚଉଡ଼ାର, 50 ଫୁଟ ଉଚ୍ଚା, 17 ଫୁଟ ଚଉଡ଼ାର ରାବଣ କରାଯାଇଛି ଏବଂ ଫ୍ରାନ୍ସି ବାଣ ଯାହାକୁ କହୁଛନ୍ତି କାକର ସବୁ ଆୟୋଜନ କରାଯାଇଛି, ଯେମିତି ଦର୍ଶକମାନେ ଭରପୁର ମନୋରଞ୍ଜନ କରିବେ ସମିତି ସେଥିପାଇଁ ଦୃଷ୍ଟି ଦେଇଛି। ଏବଂ ସମସ୍ତଙ୍କୁ ଆପଣଙ୍କ ମାଧ୍ୟମରେ ଅନୁରୋଧ କରୁଛୁ ଯେ ଆପଣ ଝାରପଡ଼ା ମେଲଣ ପଡ଼ିଆରେ ରହି ରାବଣ ପୋଡ଼ିର ଆନନ୍ଦ ଉପଭୋଗ କରନ୍ତୁ।
କିନ୍ତୁ ବର୍ଷା ବାଧକ ନିଶ୍ଚୟ ହେବ।
ନିଶ୍ଚୟ ମାତ୍ରା ମା ବର୍ଷା କରିବ, କିନ୍ତୁ ଆମେ ମା ଯେହେତୁ ଧରାପୃଷ୍ଠରେ ଅଛନ୍ତି, ବିଜୟା ଦଶମୀ ମାଆଙ୍କୁ ଆମେ ବିନମ୍ର ସହ ପ୍ରାର୍ଥନା କରୁଛୁ, ମା ଯେମିତି ବର୍ଷା ଟିକେ ରହିଯାଉ, ଧରାପୃଷ୍ଠରୁ ଆପଣ ଆସିଛନ୍ତି ରାବଣର ସଂହାର କରି ଯେମିତି ଆପଣ ଧରାପୃଷ୍ଠକୁ ଏ କୋଭିଡ଼ରୁ ରକ୍ଷା କରିବେ। ତେଣୁ ଆମେମାନେ ଭକ୍ତମାନେ ସମୟରେ ଆପଣ
ଶୁଣୁଥିଲେ, ମାଙ୍କ ପାଖରେ ଦୀପ ବି ଜାଳିଛନ୍ତି ଏବଂ ସମସ୍ତେ ମନସ୍କାମନା ରଖିଛନ୍ତି ଯେ କିଭଳି ସ୍ୱତନ୍ତ୍ର ପୂଜାକୁ ବର୍ଷା ଯେମିତି ବାଧକ ନ ସାଜୁ। କିଛି ପ୍ରତିକ୍ରିୟା ନେବା। मैम, क्या कहना चाहेंगे आप? पूजा घूमने आए तो कैसा लग रहा है यहाँ पे?
अच्छा लग रहा है। ओह, अच्छा लग रहा है, मतलब मूर्ति फर्स्ट टाइम I हूँ, बहुत अच्छे से डेकोरेट किया है।
पिछले 2 साल में जैसे कि हम पूजा की कोई भी पंडाल पे नहीं जा पा रहे थे, लेकिन this year थोड़ा सब लोग एक साथ आके मिल पाते हैं, दर्शन कर पाते हैं माँ की, ये कैसे देखते हैं?
ये बहुत मतलब बेटर हो गया। लास्ट 2 ईयर से तो बहुत प्रॉब्लम चल रहा था कोरोना की वजह से, सो this time अच्छा लग रहा है, सब एक साथ मिल रहे हैं, सब लोग एक दूसरे को विश कर रहे हैं, बहुत अच्छा लग रहा है।
ଶୁଣୁଥିଲେ, ମାଙ୍କ ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କ ତ ଭିଡ଼ ଜମିଛି। ଆପଣ ଦେଖିବେ ଦୃଶ୍ୟ ଚାହିଁବି।
ପାତ୍ର ବିଗ୍ ଫେଷ୍ଟିଭାଲ ସେଲ୍, 15,000 ପର୍ଯ୍ୟନ୍ତ ସଙ୍ଗେ ସଙ୍ଗେ କ୍ୟାଶବ୍ୟାକ୍, ତାହା ପୁଣି ସହଜ କିସ୍ତି, ବିନା ସୁଧ ଓ ଜିରୋ ଡାଉନ୍ ପେମେଣ୍ଟରେ, କେବଳ ପାତ୍ର ଇଲେକ୍ଟ୍ରୋନିକ୍ସରେ। ସବୁଠୁ ଭଲ ପ୍ରାଇସ୍, ପାତ୍ର ଇଲେକ୍ଟ୍ରୋନିକ୍ସ।